କଳିଙ୍ଗ ସମାଚାର।
କେନ୍ଦୁଝର ପୌରପାଳିକା ପକ୍ଷରୁ ପ୍ରତି ଶନିବାର ଦିନ ସହରରୁ ଇ ବର୍ଯ୍ୟବସ୍ତୁ ସଂଗ୍ରହ କରାଯାଇ ପ୍ରକ୍ରିୟାକରଣ ଦ୍ୱାରା ନଷ୍ଟ କରାଯାଉଛି। ଏଥିପାଇଁ ଏକ ସଚେତନତା ପଥପ୍ରାନ୍ତ ନାଟକ ଓ ଶୋଭାଯାତ୍ରା ପୌର ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ଦ୍ୱାରା ଆୟୋଜିତ କରାଯାଇ ଜନସଚେତନତା ସୃଷ୍ଟି କରାଯାଉଛି। ତେବେ ସମସ୍ତ ଜନସାଧାରଣ ସେମାନଙ୍କ ଘରୋଇ ବର୍ଜ୍ୟବସ୍ତୁ ପୌରଯାନ ଦ୍ୱାରା ଦେଇ ପରିବେଶ ସୁସ୍ଥ ରଖିବାରେ ସହାୟକ ହେବାକୁ ନିବେଦନ କରାଯାଇଛି।
ଗୋଟେ ପଥପ୍ରାନ୍ତର ଗୋଟେ ନାଟକ କରୁଥିଲୁ ଲୋକମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚାଇବା ପାଇଁ। ଏବେ ସବୁ ଶନିବାର ଦିନ ଇ ୱେଷ୍ଟ ଦିଆଯାଉଅଛି। ତିନିଟି ଶନିବାର ସରିଯାଇଛି, ଆସନ୍ତାକାଲି ଫୋର୍ଥ ଶନିବାର ରହୁଛି। ତେଣୁ ଆମେ ସମସ୍ତ ସହରବାସୀଙ୍କର ରିକ୍ୱେଷ୍ଟ କରୁଛୁ, ତାଙ୍କ ଘରେ ଯେଉଁ ବ୍ୟାଟେରୀ, ଯେକୌଣସି ଇଲେକ୍ଟ୍ରୋନିକ୍ସ ୱେଷ୍ଟ ଅଛି, ବ୍ୟାଟେରୀ ହେଉ କିମ୍ବା ଆମର ବଲ୍ବ ହେଲା, ଲାଇଟ୍ ହେଲା, ଟିଭି ହେଲା, ୱାସିଂ ମେସିନ୍ ହେଲା, ଯାହା କିଛି ବି ଇ ୱେଷ୍ଟ ରହୁଛି, ତାକୁ ଏଠି ସେଠି ସେ ଡମ୍ପ ନ କରି ତାକୁ ରଖନ୍ତୁ, କାରଣ ସେଥିରୁ ଡିଫରେଣ୍ଟ ଟାଇପ୍ସ ଅଫ୍ କେମିକାଲ ବି ରହେ ଏବଂ କିଛି କିଛିରେ କିଛି ରାଡ଼ିଏଟିଂ ମାଟେରିଆଲ ବି ରହେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ ଘରେ ରଖନ୍ତୁ ଏବଂ ସାଟର୍ଡେ ଦିନ ଆମର ଯେତେବେଳେ ସ୍ୱଚ୍ଛ ସବାରି ଯାଉଛି, ସେଥିରେ ଯେଉଁ ବ୍ଲୁ ବକ୍ସ ଅଛି ସେଇଥିରେ ଦିଅନ୍ତୁ, ଯେଉଁଟାକି ଆମେ ପ୍ରପର୍ ଡିସ୍ପୋଜାଲ୍ କରିବୁ।
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।